ବିଜେପି ମହିଳା ମୋର୍ଚା ଅଧ୍ୟକ୍ଷା ହରସିଲା ରୁପାଲୀ ଶର୍ମାଙ୍କ ମାରାଥନ ପ୍ରଚାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେପି ତାର ପ୍ରଚାରକୁ ଜୋରଦାର କରିଛି। ଓଡ଼ିଶାରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ଛତିଶଗଡ଼ ରାଜ୍ୟ ବିଜେପି ମହିଳା ମୋର୍ଚା ଅଧ୍ୟକ୍ଷା ହରସିଲା ରୁପାଲୀ ଶର୍ମା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ମାରବାଡ଼ି ମହିଳା ମଞ୍ଚ, ପ୍ରଗତି ଶାଖା, ଗୁଜରାତି ସମାଜ ମହିଳା ମଣ୍ଡଳ ଏବଂ ବ୍ରାହ୍ମଣ ସମାଜର ମହିଳା ଓ ଭଉଣୀମାନଙ୍କୁ ବିଭିନ୍ନ ସ୍ଥାନରେ ସଭା ସମିତି ମାଧ୍ୟମରେ ମହିଳା ସଶକ୍ତିକରଣ ତଥା ବିକଶିତ ଭାରତ ମହିଳାମାନଙ୍କ ବିକାଶର ଓ ଭୂମିକା କିପରି ହେବ ତାହା ବିଷୟ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଦେଶର ଚାଲିଥିବା ବିଜେପି ସରକାରଙ୍କ ଯୋଜନା ଏବଂ ମୋଦି ଦୂରଦୃଷ୍ଟି ଏବଂ ନୀତି ନିୟମ ଉପରେ ଜୋର ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ହରସିଲା ରୁପାଲୀ ଶର୍ମା କଣ୍ଟାବାଞ୍ଜି ବିଧାନସଭା ବିଭିନ୍ନ ଗାଁକୁ ଗାଁ ଯାଇ ମାରାଥନ ପ୍ରଚାର କରିଥିଲେ। ଗାଁମାନଙ୍କ ବସବାସ କରୁଥିବା ମହିଳା ଓ ଭଉଣୀମାନଙ୍କୁ ବିଜେପି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂହଦେଓ ଏବଂ କଣ୍ଟାବାଞ୍ଜି କ୍ଷେତ୍ର ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ସପକ୍ଷରେ ମହିଳା ଓ ପୁରୁଷମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ବିଜେପି ହିଁ ଏକମାତ୍ର ବିକଳ୍ପ, କଣ୍ଟାବାଞ୍ଜିକୁ ଏକ ବିକଶିତ ସହରରେ ପରିଣତ କରିବା ସହ ସମସ୍ତ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଶ୍ରୀମତୀ ଶର୍ମା ମହିଳାମାନଙ୍କୁ କହିଥିଲେ। ଶ୍ରୀମତୀ ଶର୍ମା ବିଜେପି କର୍ମୀ ଓ କର୍ମକର୍ତ୍ତା ତଥା ମହିଳା ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ସହିତ କଣ୍ଟାବାଞ୍ଜି ସହରରେ ଘରକୁ ଘର ଯାଇ ଶ୍ରୀମତୀ ହରସିଲା ପ୍ରଚାର କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଂକଳ୍ପ ସଭାଗୁଡ଼ିକରେ ଯୋଗଦାନ କରି ବିଜେପି ସପକ୍ଷ ମହିଳାମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।